ହାଏ ଫ୍ରେଣ୍ଡସ୍, ମୋର ଏଇଟା ଆଜି ଫାଷ୍ଟ ବ୍ଲଗ୍ ଭିଡ଼ିଓ। ମୁଁ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି ଆଉ ସେଥିରେ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ ଯାଉଛି, ଆଉ ସମସ୍ତେ ଦେଖିବ। ମୁଁ ଆଜି ଏକୁଟିଆ ଆସିଥିଲି, ବାପାଙ୍କର ଏମ୍ସରେ ଆଡ଼ମିସନ୍ ହେଇଛି ଆଉ ସିଏ ଅପରେସନ୍ ବି ହେବାର ଅଛି ତାଙ୍କର, ସେଥିପାଇଁ ମୁଁ ଏମ୍ସ ଆସିଥିଲି। ଘରକୁ ରିଟର୍ଣ୍ଣ କରୁଥିଲି, କଲା ବାଟରେ ଦେଖିଲି, ନଜର ପଡ଼ିଲା ଖଣ୍ଡଗିରି ଉଦୟଗିରି, ଆଉ ବୁଲିବାକୁ ଆସିଲି ଭାରି। ଆଉ ସମସ୍ତେ ଦେଖ ଆଉ ମୋ ସାଙ୍ଗରେ ଏନ୍ଜୟ କର। ଏଇଟା ଉଦୟଗିରି ଆଉ ଏପଟେ ଖଣ୍ଡଗିରି। ଖଣ୍ଡଗିରି ତ ମୁଁ ପରେ ଯିବି, କିନ୍ତୁ ଫାଷ୍ଟ ଉଦୟଗିରି ଯିବା। ଏଠି ବହୁତ ଲୋକ ବାହାରୁ ଆସୁଛନ୍ତି ଆଉ ବହୁତ ସାରା ଭିଡ଼ିଓ ଫଟୋ ସୁଟ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଉଦୟଗିରି। ଆଉ ଚାଲି ଚାଲିକି ଆସିଲା ବେଳକୁ ତଳୁ ପାହାଚରେ ପୁରା ଗୋଡ଼ କଣ ହେଇଗଲାଣି। ଆଜି ବର୍ଷା ଉଠେଇଛି, ସେଥିପାଇଁ ଭିଉଟା ବି ବହୁତ ବଢ଼ିଆ ଆସୁଛି। ଯିଏ ବି ଆସିନ, ଆସିକି ନିଶ୍ଚିନ୍ତ ବୁଲିକି ଯାଅ। ଜଣେ କ'ଣ ସବୁ ଏବେ ଗଛରେ ହେଇଛି ଝଡ଼ଉଛନ୍ତି। ଏଠି ଦେଖିପାରୁଥିବେ ମାଙ୍କଡ଼। ଏବେ ଆମେ ତଳକୁ ଯିବା, ଦେଖିବା ସେଠି କ'ଣ ଅଛି। ମୁଁ ତ ବେଶୀ କିଛି ଜାଣିନି ଖଣ୍ଡଗିରି ଉଦୟଗିରି ବିଷୟରେ, ଶୁଣିଥିଲି ଆଗରୁ ବହୁତ, କିନ୍ତୁ ଏତେ ବି ତା ଐତିହ୍ୟ ବିଷୟରେ ମନ ନାହିଁ। ଦେଖନ୍ତୁ ଏ ଜାଗାଟା, ଆଉ ମୁଁ ପୁରା ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଠି ଗୋଟେ କିଏ ବସନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛେ। ଏ ଗୁମ୍ଫା ନାଁ ହେଉଛି ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫା ଏଇଟା। ଏଠି ବି ହାତୀଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ, କଦଳୀ ଖାଉଛନ୍ତି ହାତୀ। ଆଉ ବହୁତ ଟେନସନ୍ ଭିତରେ ବି ମୁଁ ଅଛି ବାପାଙ୍କ ଦେହ ଖରାପ ପାଇଁ। ବାପାଙ୍କର ଅପରେସନ୍ ଅଛି, କ'ଣ ହେବ କ'ଣ ନାହିଁ। ତା ମଝିରେ ବି ମନ ପଡ଼ିଗଲା ଆଜି, ମୁଁ କହିଲି ନାଇଁ, ଆଜି ବ୍ଲଗିଂ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନେଇଦେବା, ଫାଷ୍ଟ ଭିଡ଼ିଓ, ସେଥିପାଇଁ ବନେଇଲି। ତଥାପି ବହୁତ ଟେନସନ୍ ଭିତରେ ଅଛି। ସବୁ ଯେତିକି ପାରିବି ସେତିକି ଦେଖେଇ ପାରିବି, ଆଉ ଯାହା ନ ଦେଖେଇ ପାରିବି ନେକ୍ସଟ ତ ଏଠି ଅଛି ନା, 10-12 ଦିନ ପାଇଁ ଏମ୍ସରେ ଅଛି, ଯେବେ ବି ଆସିବି ପୁଣି। ଆପଣ ଦେଖିପାରୁଥିବେ। ଏଠି ଠିଆ ହେଇକି ଦେଖିଲେ ପୁରା ଭୁବନେଶ୍ୱରଟା ଦେଖାଯାଏ। ଆଉ ଏଠି ଦେଖିପାରୁଥିବେ ଆପଣ ଏୟାରପୋର୍ଟ ପାଖରେ। ଏପଟଟା ଖଣ୍ଡଗିରି। ଖଣ୍ଡଗିରି ବୋଧେ ଆଉ ଚାଲିକି ମୁଁ ଯାଇପାରିବିନି, କାରଣ ଏପଟେ ଚାଲି ଚାଲି ପୁରା ଦେହ କଣ ହେଇଗଲାଣି। ମୁଁ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି, ଆଉ ଯାହା ବାକି ରହିଗଲା ନେକ୍ସଟ ଟାଇମ୍ ଆସିଲେ ଦେଖେଇଦେବି। ଆଉ ଏତେ ଟେନସନ୍ ଭିତରେ ଆହୁରି ମାନେ ଯେତେବେଳେ ଏମ୍ସରୁ ବାହାରିଲି, ସେତେବେଳେ ଭାବୁଥିଲି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଏତେ ସବୁ ଟେନସନ୍ ଭିତରେ ଆଉ ଇଚ୍ଛା ହେଲାନି ସେଠି ଭିଡ଼ିଓ ବନେଇବା ପାଇଁ। ଏଠିକି ଆସିକି ବନେଇଲି। ଆଉ ଗଲାବେଳେ ଏଇଟା ବି ଦେଖେଇଦେବି ଆପଣଙ୍କୁ, କେଉଁଠି ଟିକେଟ୍ କରିବେ, କେଉଁଠି ଗାଡ଼ି ପାର୍କିଂ କରିବେ, ଏସବୁ ବି ଦେଖେଇଦେବି। ଦେଖିପାରୁଥିବେ ମୋ ପଛପଟେ। ଆଉ ଆପଣଙ୍କୁ ଫାଷ୍ଟରୁ ମୁଁ ଦେଖେଇ ପାଇଲିନି କେଉଁଠି ଗାଡ଼ି ରଖିବେ, କେମିତି ଟିକେଟ୍ କରିବେ। ମାନେ ବହୁତ ଟେନସନ୍ ଭିତରେ ଇଚ୍ଛା ନଥିଲା ବ୍ଲଗ୍ କରିବା ପାଇଁ। ଫିର୍ ବି ମୁଁ କହିଲି ନାହିଁ, ଯେହେତୁ ଆସିଛି, ଏକୁଟିଆ ଆସିଛି, ଆଉ କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ଏକା କେତେ ବି ବୁଲିବି। ଏମିତି କରିକି ଟାଇମ୍ ପାସ୍ କରିଦେଲି ମୋର। ଆଉ ଆପଣମାନେ ବି କିଛି ଟାଇମ୍ ବାହାର କରି ମୋ ଭିଡ଼ିଓକୁ ଦେଖିଲେ ମୁଁ ବି ବହୁତ ଖୁସି ହେବି। ବହୁତ ବୁଲା ହେଇଗଲା, ବର୍ତ୍ତମାନ ଘରକୁ ଫେରିବା। ଆଜି ବି ଘରେ ଏକା ରହିବାର ଅଛି ରାତିରେ। ଆଉ ଆଜି ହିଁ ଏଡ଼ିଟିଂ କରିକି ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି, ଆଉ ଆପଣମାନେ ଦେଖିପାରିବେ। ଝିଅ ଦୁଇଟାଙ୍କ ଦୌଡ଼ିକି ଏତେ ଜୋରରେ ଗଲେ, ପଡ଼ିଥାନ୍ତେ ଏବେ। ଯାହା ହଉଛନ୍ତି ଏମାନେ, ଆଙ୍କୁ ସବୁ ଗୋଟେ ଗୋଟେ ଟୁଙ୍ଗୁରୁ ବଳ ଦରକାର। ଏଠି ଗୋଟେ ତଳକୁ ଆସିଲା ପରେ ଗୋଟେ ପାଦୁକା ଆଶ୍ରମ ଅଛି। ଫାଷ୍ଟ ଏଣ୍ଟ୍ରି କଲାବେଳେ ଏଇଠି ହିଁ ଆପଣ ଟିକେଟ୍ କରିପାରିବେ।
भाई, शादी हो गई। ऑप्शन भी है भाई इसके पास।
ଆଉ ଏଇ ଆଗରେ ଏଇ ସାଇଡ଼୍ରେ ଆପଣ ଗାଡ଼ି ଟିକେଟ୍ କରିପାରିବେ। ଆଉ ଗାଡ଼ି ଟିକେଟ୍ ପାଇଁ ତ 20 ଟଙ୍କା, କିନ୍ତୁ ଏଠି ଜଣକା 25 ଟଙ୍କା ଲେଖା ନେଉଛନ୍ତି ଟିକେଟ୍ ଫିସ୍। ଆଉ ଏଠି ଯିଏ ପୁରୁଣା କାଉଣ୍ଟର ଥିଲା, ଇଏ ବନ୍ଦ ହେଇଯାଇଛି, ଏବେ ନୂଆ ସେଠି ଖୋଲିଛନ୍ତି କାଉଣ୍ଟର। ଏପଟେ ଖଣ୍ଡଗିରି, ଆଉ ଏ ଖଣ୍ଡଗିରି ପଛପଟେ ଜୟଦେବ ବାଟିକା। ଜୟଦେବ ବାଟିକା ବି ବହୁତ ବଢ଼ିଆ ଜାଗାଟା। ମୁଁ ବହୁତ ଥର ଆସିଛି, କିନ୍ତୁ କେବେ ଭିଡ଼ିଓ କରିନି। ଆଉ ଫାଇନାଲି ମୋ ଗାଡ଼ି ପାଖକୁ ଆସିକି ପହଞ୍ଚିଗଲେ। ମୁଁ ତ ଏବେ ସବୁବେଳେ ଏମ୍ସରେ ହିଁ ରହିବି ଭୁବନେଶ୍ୱରରେ। ଯେତେବେଳେ ବି ଫାଙ୍କା ପାଇବି, ଆସିକି ଖଣ୍ଡଗିରି ଆପଣଙ୍କୁ ଦେଖେଇଦେବି। ଖଣ୍ଡଗିରି ବି ପଛରେ ଅଛି। ଯିବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଘରକୁ ଯିବାର ଅଛି, ଲେଟ୍ ହେଇଗଲାଣି। ଆଉ ଚାଲିକି ବି ଏତେ ଆଉ ମାନେ ପେସେନ୍ସ ନାହିଁ ଯେ ଚଢ଼ିକି ତା ଉପରକୁ ପୁଣି ଯିବି। ଆଉ ସେଠି ବହୁତ ମାଙ୍କଡ଼ ବସିଛନ୍ତି, ଦେଖିପାରୁଥିବେ।